ନିର୍ବାଚନ ଯେତେ ପାଖେଇ ଆସୁଛି, ଶକ୍ତିଶାଳୀ ହେଉଛି ପାଟଣାଗଡ଼ ବିଜେଡି। ବଢୁଛି ବିଜେଡିର ଦବଦବା। ବିଜେଡିର ବିକାଶରେ ଅନୁପ୍ରାଣିତ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ 31 ଜଣ। ପାଟଣାଗଡ଼ ବିଧାୟକ ଓ ବିଜେଡି ପ୍ରତି ବଢୁଛି ଲୋକଙ୍କ ଆସ୍ଥା ଓ ବିଶ୍ୱାସ, ବଢୁଛି ଲୋକପ୍ରିୟତା। ବିଭିନ୍ନ ଦଳ ଛାଡ଼ି ବିଜେଡି ମୁହାଁ ବିଜେପି ଓ କଂଗ୍ରେସର ଛାମୁଆ ନେତା ଓ କର୍ମୀ। ଭାଙ୍ଗି ଯାଉଛି ବିଜେପି ଓ କଂଗ୍ରେସର ଦୁର୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ସରୋଜ ମେହେରଙ୍କ ଉନ୍ନତିମୂଳକ କାର୍ଯ୍ୟ ଦେଖି ଆକୃଷ୍ଟ ହେଉଛନ୍ତି ଭୋଟର। ବିଜେପି ଓ କଂଗ୍ରେସକୁ ଝଟକା। ସେହି କ୍ରମରେ ଆଜି ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ଗ୍ରାମ ପଞ୍ଚାୟତର ପତରାପାଲି ଗାଁର 31 ଜଣ ଡମ୍ବୁରଧର ପ୍ରଧାନ, ବିଶ୍ୱାମିତ୍ର ନାୟକ ଏବଂ ରଘୁନାଥ ସିଂ ବରିହାଙ୍କ ନେତୃତ୍ୱରେ ବିଜେପି ଓ କଂଗ୍ରେସ ଛାଡ଼ି ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଜନସାଧାରଣ ବିକାଶ ଦେଖି ବିଜେଡିରେ ଯୋଗ ଦେଉଥିବା କହୁଥିବା ବେଳେ ଏହାଦ୍ୱାରା ବିଜେଡି ଅଧିକ ମଜବୁତ ହେଉଥିବା କହିଛନ୍ତି ପାଟଣାଗଡ଼ ବିଧାୟକ ସରୋଜ ମେହେର। Bureau report, Mircha news.